Hey guys, myself Happy, ଆପଣଙ୍କର ଅତି ନିଜର ଲୋକ। ଭାଇ, ଆଜିର ବିଷୟବସ୍ତୁ ହେଉଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ମାନେ 7 ବର୍ଷ ପର ଶଶୁର ଘର। ତ ଭାଇ, ମୋତେ ଥରେ ହେଇଥାଏ ଜ୍ୱର, ଥଣ୍ଡା ହେଇଥାଏ। ତ ସେତିକି ମୁଁ ରୋଗର ଗନ୍ତାଘର ଥିଲି। ତ ମୁଁ ଯାଇଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ସେଠି ଭାଇ ପହଞ୍ଚିଲି। ପହଞ୍ଚିକି ମୁଁ ଡକ୍ଟର କେଉଁଠି ଅଛି ମୁଁ ଜାଣିନାହିଁ। ମୁଁ ମେଡ଼ିସିନ କାଉଣ୍ଟର ବାଲାକୁ ପଚାରିନି, କହିନି, "ଭାଇ, ଡକ୍ଟର କେଉଁଠି ଅଛନ୍ତି କି?" ସେ କହୁଛନ୍ତି, ସିଧା ଚାଲିଯିବ ଲେଫ୍ଟ, ଲେଫ୍ଟ ଟୁ ରାଇଟ୍, ରାଇଟ୍ରେ ଗୋଟେ ଗୋଟେ କ୍ୟାବିନ୍ ପଡ଼ିବ, ସେଇଠି ଅଛନ୍ତି ଡକ୍ଟର। ଭାଇ, ଏତେ ଆଟିଚ୍ୟୁଡ୍, ଇଚ୍ଛା ହେଉଥିଲା ସାଇକେଲଟା ନେଇକି ତା ମୁଣ୍ଡ ଫୋପାଡ଼ି। ଏତେ ଆଟିଚ୍ୟୁଡ୍ କି ପାଇଁ ଭାଇ? ସେତେ ଇଏ କିଏ ଜାଣିଛନ୍ତି? ଇଏ ହେଉଛନ୍ତି ଶଳା। ଯେତେବେଳେ 7 ବର୍ଷ ପରେ ଯାଇ ପଚାରିବ ନା ଯେ ଶାଶୁ ମା କେଇଠି, ସେତିକିବେଳେ ଶଳା ଏମିତି କହିବ, ଗୋଟେ କାମ କରିବ, ସେ ରୋଷେଇ ଘର ଥିବ, ଯାଇ ଦେଖ। ସେମିତି ମାନେ ଫୁଲ୍ ଅଫ୍ ଆଟିଚ୍ୟୁଡ୍, ଆଉ କିଛି ନୁହଁ। ତ ଭାଇ, ସେଠୁ ଗଲି। ସେଠୁ ଆସିକି ଡକ୍ଟରଙ୍କ କତିକି ପହଞ୍ଚିଲି। ସେଠି ଜଣେ ଗାର୍ଡ଼ ବସିଥିଲେ। ଗାର୍ଡ଼ ଡାଇରେକ୍ଟ ହାତ ଦେଖେଇଲେ। ମୁଁ କହିନି, "ଭାଇ, କିସ ହାତ ଦେଖାଉଛ?" ସେ କହୁଛି, "ଟିକେଟ୍ ଆଣିଛ?" ମୁଁ କହିନି, "ଟିକେଟ୍? ଏଇଟା କ'ଣ ଯାତ୍ରା ହେଲା ଯେ ବିନା ଟିକେଟ୍କୁ ମୁଁ ଯାଇପାରିବିନି?" ସେ କହୁଛି, "ଆଉ ଏଇଟା କ'ଣ ଗାଁ ଯାତ୍ରା ଭାବିଲୁ ତୁ ଯେ ବିନା ଟିକେଟ୍ରେ ପଶିଯିବୁ?" ମାନେ ଇଏ ହେଉଛନ୍ତି ଆମ ଶାଳୀ। ଯେତିକି ନା ବିନା ପଇସା ତମେ ଯାଇଥିବ, ପକେଟରେ ଟଙ୍କା ନଥିବ, 7 ବର୍ଷ ପରେ ଯାଇଥିବ, ଟଙ୍କା ନଦେଲେ ଶାଳୀ ଘର ଭିତରକୁ ପଶେଇ ଦବନି, ସେମିତି କଥା। ତ ଭାଇ, ମୁଁ କହିଲି, ଟିକେଟଟା କେଉଁଠି ମିଳିବ? ସେ କହିଲା, ଗୋଟେ କାମ କରିବ, ସେ ଯେ ମେଡ଼ିସିନ କାଉଣ୍ଟରଟା, ସେଇଠୁ ଯାଇକି ଟିକେଟଟା ଧରିକି ଆସ। ମୁଁ କହିଲି, ଆବେ, ସେତିକି ଆଇନି, ସେ କାହିଁ କହିଲେନି ତ ଟିକେଟ କଥା? ସେ କହିଲା, ଆଉ ତୁ କ'ଣ ଆମେ ଗୁଲାମ ଭାବିଛୁ, ତୁ ସବୁ ତ କହିବୁ। ଭାଇ, ଇଚ୍ଛା ହଉଥାଏ ଯେ ସେଇ ଯେ ବାଡ଼ି ଧରିଥିଲା, ସେଇ ବାଡ଼ିରେ ଗୋଟେ ମୁଣ୍ଡ ଉଠାଇ। ତ ଛାଡ଼, ସେଠୁ ମୁଁ ଗଲି, ଯାଇ ଟିକେଟଟା ଆଣିଲି। ଟିକେଟ ନଥିଲା, ଗୋଟେ ରିସିପ୍ଟ ଥିଲା। ସେଇ ରିସିପ୍ଟ ଆଣିକି ଡକ୍ଟରଙ୍କ ପାଖରେ ବସିଲି। ଡକ୍ଟର ହେଉଛନ୍ତି ଆମର ଶ୍ୱଶୁର। 7 ବର୍ଷ ଯେତେବେଳେ ଶ୍ୱଶୁର କତିକି ଯାଅ, ଯେମିତି କିଛି ଅନେଇବା ନାହିଁ, ସେମିତି ସିଏ। ମୁଁ ଗଲି, ବସିଲି, ବସିକି ଭିତରକୁ ବସିଲି, ଚେୟାରଟା ଥିଲା, ବସିଲି। ମୁଁ କହୁଛି, "ସାର୍।" ସେ କହୁଛନ୍ତି, "ହେ ଶଳା, ଖାଲି ମଶା ହଉଛନ୍ତି, ଇଏ କେତେ ତୁ ମଶା ଧୋବ ଦବୁ?" ମୁଁ କହିଲି, "ସାର୍।" ସେ କହୁଛନ୍ତି, "ଓ, କେତିକା ଆଇଲ?" ଡିଟୋ ଶ୍ୱଶୁର ଯେମିତି କେତିକାଳ ଆଇଲ ଜଣା ନାହିଁ। ତାପରେ ସେତିକାଳେ ମୁଁ କହିଲି, "ସାର୍, ମୋତେ ଟିକେ ଥଣ୍ଡା ହେଇଛି, ଜ୍ୱର ହେଇଛି, ଜିଭ ଘା ହେଇଛି, ତଣ୍ଟି ବଥା ଅଛି, ମୁଣ୍ଡ ବଥା।" ସେତିକାଳେ ତ ମୁଁ ଆପଣଙ୍କୁ କହିଥିଲି, ମୁଁ ରୋଗର ଗନ୍ତାଘର ଥିଲି, ତ ଗାଇ ପକେଇଲି। ତ ଡକ୍ଟର କହୁଥାଏ, ଜ୍ୱର ଥଣ୍ଡା, ଆଉ ଥରେ କହିଲ। ମୁଁ କହିଲି, ଆଉ ଥରେ? ମୁଁ କହିଲି, ହଁ। ନା, ମୁଁ କହିଲି, କାହିଁକି ନା ତମ ତ ଏତେ ଲମ୍ବା ଲାଇନ୍ ନା, ଟିକେ କହିଦିଅ। ମୁଁ ଆଉ ଥରେ କହିଦେଲି। କହିଦେଲା ପରେ ଲେଖିଲେ ରିସିପ୍ଟରେ, ଥଣ୍ଡା, ଜ୍ୱର, କାଶ, ମୁଣ୍ଡ ବଥା। କ'ଣ କଲେ, ଜିଭର ଘା ହେଇଛି, ଦେଖାଅ ତ। ଭାଇ, ସେତିକାଳେ ମୁଁ ବସିଥାଏ 50 ମିଟର ଦୂରରେ। ତ ମୁଁ କହିନି, ଦେଖନ୍ତୁ। ମୁଁ ଟିକେ ପାଖକୁ ଆସେ, ମୁଁ କହିନି, ଦେଖନ୍ତୁ ସାର୍। ଏ ନା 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 ନା, ସେଇଠି ଥା, ସେଇଠି ଥା, ସେଇଠି ଥାଇ ଦେଖା ମୋତେ। ମୁଁ କହିନି, କିସ? ଆରେ ଭାଇ, ଜିଭ ଭିତର ଘା, ଆପଣ ସେଠୁ ଥାଇ କେମିତି ଦେଖିବେ? ସେ କହିଲେ, ଗୋଟେ କାମ କର, ତୁ ସେଇଠି ଠିଆ ହ, ମୁଁ ଏଇଠି ଥାଇ ଟର୍ଚ ପକଉଛି, ମୁଁ ଜାଣିନେମି ତୋ ଜିଭ କ'ଣ ହେଇଛି। କହିଲି, ଆବେ, ସେଟା 50 ମିଟର ଦୂର ଥାଇକି ତମେ ଏଇଠୁ ଯାଇକି, ତାହେଲେ ଗୋଟେ କାମ କର ତ, ଟିକେ ଜହ୍ନକୁ ଟିକେ ଟର୍ଚ ପକେଇ ଦେଖ ତ କେତେ ସାଇଜ। ତ ଟର୍ଚ ପକେଇଦେଲେ। ପକେଇ ଦେଇକି ଦେଖିନେଲେ। ଦେଖିନେଇକି ହେଉଛି ମେଡ଼ିସିନ ଦେଇଦେଲେ। ତ ଶ୍ୱଶୁରଙ୍କ କତିକି ଗଲା କଥା ଗଲା। ଏବେ ଆଇଲେ ହେଉଛି ଆମ ଛୋଟ ଛୋଟ ଯେ ଶଳା ଶାଳୀ ଥାନ୍ତି, ସେମାନଙ୍କୁ ଆଇଲେ। ତ ସେ ହେଉଛନ୍ତି ଆମ ନର୍ସ। ତ ମୋତେ ପଠେଇଦେଲେ ଯେ ଯାଅ, ସେଠି ନର୍ସ ଆଉ କମ୍ପାଉଣ୍ଡର ଥିବ, ତାଙ୍କ କତିରୁ ମେଡ଼ିସିନ ନେଇଯିବ। ମୁଁ ଗଲି, ଲମ୍ବା ଲାଇନ୍ ଲାଗିଥାଏ। ତ ମୁଁ ଗଲି, ଅଧ ଘଣ୍ଟେ ପରେ ମୋ ଲାଇନ୍ ଆଇଲା। ତ ମୁଁ ପହଞ୍ଚିଲି, ସେଇଠୁ କମ୍ପାଉଣ୍ଡର କୁହାଯାଉଛି, କ'ଣ ହେଇଛି? ମୁଁ କହିଲି, ଥଣ୍ଡା ଜ୍ୱର ହେଲା। ମେଡ଼ିସିନ ଆଣିଛ? ମୁଁ ଏଇଠୁ ମେଡ଼ିସିନ ନେମି। ଡକ୍ଟର ଦେଖେଇଛ? ମୁଁ କହିଲି, ହଁ। ମାନେ ଏତେ କ୍ୱେଶ୍ଚନ, ଯେମିତି ଛୋଟ ଛୋଟ ଶଳା ଶାଳୀ ପର୍ଯ୍ୟନ୍ତ ଭାଇନା କେଇଠିକି ଆସିଛ, କ'ଣ ପାଇଁ ଆସିଛ, କିସ ଆମକୁ କିଛି ମିଳିବ, ସେମିତି ଡିଟୋ। ତ ତାପରେ ହେଉଛି ନର୍ସଙ୍କ କତିକି ଗଲି। ନର୍ସଙ୍କୁ ଗୋଟେ ରିସିପ୍ଟ ଦେନି। ସେ ରିସିପ୍ଟଟା ମେଡ଼ିସିନ ଲେଖା ହେଇଥିଲା 10ଟା। ତ 10ଟା ମୋତେ ମେଡ଼ିସିନ କାଢ଼ିଲେ, କାଢ଼ିକି କହିଲେ,
ଗୋଟେ କାମ କରିବ, ଏଇଟା ସକାଳେ ଖାଇବ, ଏଇଟା ରାତିରେ ଖାଇବ। ଏଇଟା ଖାଇସାରିଲା ପରେ ସକାଳେ ରାତି, ଏଇଟା ଖାଇସାରିଲା ପରେ ଦ୍ୱିପହରେ ରାତି, ଏଇଟା ଖାଇସାରିଲା ପରେ ସକାଳେ ରାତି, ଏଇଟା ଖାଲି ପେଟରେ ସକାଳେ
ରାତି, ଏମିତି 10ଟା କହି ପକେଇଲେ। ମୁଁ ସେତିକାବେଳେ ଭାଇ ବାୟା କି ଏଇଟା କ'ଣ କି ମୁଁ ବୁଝିପାରିଲିନି। ମୁଁ ଆଉ ଥରେ ପଚାରି ଯାଉଥାଏ ଯେ ମ୍ୟାଡ଼ାମ୍, କ'ଣ ଏଇଟା? ସେତିକାବେଳେ କମ୍ପାଉଣ୍ଡର କ'ଣ କରିଦେଲେ, ଡୋର୍ କ୍ଲୋଜ୍। ଆବେ, ଏତେ ଜଲ୍ଦି କମ୍ପାଉଣ୍ଡର କ୍ଲୋଜ୍ କରିଦେଲ? କମ୍ପାଉଣ୍ଡର କହିଲେ, ଦେଖ, ଟି ଟାଇମ୍ ହେଇଗଲା। ମୁଁ କହିନି ମେଡ଼ିସିନଟା ମୁଁ ଜାଣିପାରିଲିନି କ'ଣ କେତେବେଳେ ଖାଇବି। ତ ମେଡ଼ିସିନ ଇମ୍ପୋର୍ଟାଣ୍ଟ ନୁହଁ, ଟି ଟାଇମ୍ଟା ଇମ୍ପୋର୍ଟାଣ୍ଟ। ହଁ, ମନେ ଗୋଟେ କପ୍ ଟି କରିଦେବ। ତ ମୁଁ ବାଟ ସାରା ଭାବି ଯାଉଛି ଯେ ଭାଇ, କେ ମେଡ଼ିସିନ କେତେବେଳେ ଖାଇବି, ବାପାକୁ କେଉଁ କଥା କହିବି କି ବାପା ଯାହା ପଚାରିବେ ଯେ କେ ମେଡ଼ିସିନ କେତିକି ଖାଇବି, କ'ଣ କହିବି? ଭାଇ, ମୁଁ ଶେଷରେ ଗୋଟିଏ କଥା କହିବାକୁ ଚାହୁଁଛି। ଯଦି 6-7 ବର୍ଷ ପରେ ଶଶୁର ଘର କେମିତି ହେବ ଜାଣିବାକୁ ଚାହୁଁଛନ୍ତି, ତ ଥରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆଡ଼େ ବୁଲି ଆସ।